କିଛି ଶୁଣାନ୍ତୁନି ମତେ। କୌଣସି ପରିସ୍ଥିତିରେ ମୁଁ ମୋ ପ୍ରେମକୁ ଭୁଲି ଯାଇପାରିବିନି।
କଣ କୌଣସି ପରିସ୍ଥିତିରେ ତୁ ତୋ ପ୍ରେମକୁ ଭୁଲି ପାରିବୁନୁ? ଏ ମା ଶେଫାଳି, ଦେଖ, ମୁଁ ତୋ ପାଇଁ ଯୋଉଠି ବାହାଘର ଠିକ ଅଛି, ତୁ ଦେଖିବୁ, ତୁ ଯଦି ସେଠି ରାଜି ହେଇଯିବୁ, ଆମ ସମସ୍ତଙ୍କର ମଙ୍ଗଳ ହବ। ଆମେ ସମସ୍ତେ ଖୁସିରେ ହସ ଖୁସିରେ ସଂସାର କରିବା।
ପିଲାମାନଙ୍କ ଖୁସି ଦେଖିଲେ ବାପା ମାନେ ଖୁସି ହେବା କଥା। ହେଲେ ମୋ ବାପା ଝିଅର ଖୁସି ଦେଖି ଯେତେବେଳେ ମନକୁ ବୁଝେଇ ପାରୁନାହାନ୍ତି, ତାହେଲେ ମୁଁ କାହିଁକି ସମସ୍ତଙ୍କ ଖୁସି ପାଇଁ ମନକୁ ବୁଝେଇ ଦେବି? ମୋର ସଫା କଥା, ମୋ ଆଶୁକୁ ବାହାରେ ବହୁତ ଖୁସିରେ ରହିବି।
ଏ ମା ଶେଫାଳି, ଏ, ତୁ କାହିଁକି ଏମିତି ଅଧୈର୍ଯ୍ୟ ହଉଛୁ କହିଲୁ? ମୁଁ ତୋ ପାଇଁ ଯୋଉଠି ବରପାତ୍ର ଠିକ ଅଛି, ଦେଖିବୁ, ତୁ ସେଇଠି ବହୁତ ଖୁସିରେ ରହିବୁ।
ସୁଖ ବାନ୍ଧିବା ପାଇଁ ମୋ ପଣତ କାନିରେ ଆଉ ଜାଗା ନାହିଁ। କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ବାବା, ତମେ ପରା ଭାଇ ପାଇଁ ଝିଅ ଠିକ କରିଥିଲ। ଭାଉଜକୁ ଭାଇ କେତେ ଖୁସିରେ ଅଛି, ତମେ କଣ ସେ କଥା ବୁଝେଇ ପାରୁନ? ମୋର ସଫା କଥା, ମୁଁ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ଆଶୁକୁ ମୁଁ କେବେ ଭୁଲି ପାରିବିନି। ମୁଁ ଆଶୁକୁ ହିଁ ନିଶ୍ଚୟ ମ୍ୟାରେଜ କରିବି।
ଶେଫାଳି।
ରାଗନ୍ତୁନି ବାପା, ଆଶୁ ବହୁତ ଭଲ ପିଲା। ସେ ଜଣେ ବଡ ଘରର ପୁଅ। ଆମ ଷ୍ଟାଟସ ଠାରୁ ତାଙ୍କ ଷ୍ଟାଟସ ବହୁତ ଉପରେ।
ଆରେ, ତାଙ୍କ ଷ୍ଟାଟସ ଠାରୁ ମତେ କଣ ମିଳିବ? ଦେଖ ଶେଫାଳି, ଏ ମା ଶେଫାଳି, ମୁଁ ତୋ ପାଇଁ ଯୋଉଠି ବରପାତ୍ର ଠିକ ଅଛି, ଦେଖିବୁ, ତୁ ବି ସେଠି ବହୁତ ଆରାମରେ ରହିବୁ।
ଏଇଟା କେବେ ବି ସମ୍ଭବ ନୁହେଁ। ତମେ ଯେତେବେଳେ ମୋ ପ୍ରସ୍ତାବ ଗ୍ରହଣ କରୁନ, ତାହେଲେ ମୁଁ କାହିଁକି ତମ ପ୍ରସ୍ତାବ ଗ୍ରହଣ କରିବି? ରାଗନ୍ତୁନି ବାପା, ଆପଣଙ୍କ ବଡ ପାଟି ଶୁଣି ହୁଏତ ତୁଳସୀ ରାଗି ଯାଇପାରେ, କୁମ୍ଭୀର ହୋଇଯାଏ, କିନ୍ତୁ ଏ ଶେଫାଳି ନୁହଁ। ମୋର ସିଧା କଥା, ମୋ ବିଚାରରେ ତମେ ଜଣେ ଭଲ ବାପା ନୁହଁ। ତମେ ଜଣେ ଅହଙ୍କାରୀ ବାପା। ନିଜ ଅହଙ୍କାରକୁ ଜାବୁଡ଼ି ଧରି ନିଜ ଝିଅର ଭବିଷ୍ୟତକୁ ନଷ୍ଟ କରିବାକୁ ଚାହୁଁଛ। ଚାପୁଡ଼ା ମାରି ମୋ ଜିଦ୍‌କୁ ବଢେଇ ଦେଲ ବାପା। ମୁଁ ପଛେ ଗଛ ମୂଳେ ରହିବି, ହେଲେ ତମ ଭଳି ସ୍ୱାର୍ଥପର ବାପା ପାଖରେ ମୁଁ ଗୋଟିଏ ମୁହୂର୍ତ୍ତ ରହିବିନି। ମୁଁ ଏବେ ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ଶେଫାଳି, ତୁ ଏ ଘର ଛାଡ଼ି ଚାଲି ଯାନା। ତୁ ଏ ଘର ଛାଡ଼ି ଚାଲିଗଲେ ଆମ ଘରର ମାନ ଇଜ୍ଜତ ଚାଲିବ। ମୁଁ ତତେ ଏ ଘରୁ ଯିବାକୁ ଦେବିନି।
ମୋ ହାତ ଛାଡ଼ ବାପା, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଛାଡ଼ିବିନି।
ଆଜିଠାରୁ ମୁଁ ତମ ପାଇଁ ମରିଗଲି, ଆଉ ତମେ ମାନେ ବି ମୋ ପାଇଁ ମରିଗଲ, ମରିଗଲ ତମେ।
ଶେଫାଳି ଚାଲି ଯାଉଛି ବାପା, ତାକୁ ଅଟକାଅ, ତାକୁ ଫେରେଇ ଆଣ ବାପା, ତାକୁ ଫେରେଇ ଆଣ।
କଣ ସେ କହିକି ଚାଲିଗଲା, ତୁ କଣ କିଛି ଶୁଣିପାରିଲୁ? ଆରେ, ଚାଲି ଯାଉ ସେ, ସେଟା ମୋ ପାଇଁ ମରିଗଲା, ଯାଉ ସେ ତାର ଚାଲିଯାଉ।
ବାପା, ବାପା, ମୋ କଥା ଟିକେ ଶୁଣ।
ଯାଉ ସେ ତା ବାଟରେ ଚାଲିଯାଉ।
ବାପା, ମୋ କଥା ଟିକେ ଶୁଣ।
କିଏ ଡାକୁଛ? ଆରେ, ତୁ ବାହାର ବାରଣ୍ଡାରେ କାଇଁ ବସିଥିଲୁ? ଆରେ, ମୋ ଦରଜା ତୋ ପାଇଁ ସବୁବେଳେ ଖୋଲା, ତୁ ଯେତେବେଳେ ଚାହିଁବୁ ସେତେବେଳେ ଘରକୁ ଆସିପାରିବୁ।
ଏ ନନା।
ହଁ।
ଆଉ ଭାବ ଲଗେଇ ଆରମ୍ଭ କରିଦେଲ।
ମାନେ?
ଭାବିଛ ଭାବ ଲଗେଇକି ମତେ ଖାଲି ଖାଲି ଫେରେଇ ଦବ ନା କଣ?
ନାଇଁ ରେ ବାଙ୍କ, ଖାଲି ହାତରେ କାହାକୁ ଫେରେଇ ଦେବା ଏ ମିଶ୍ର ଖାନଦାନରେ ନାହିଁ। ହୁଏତ ଭାତ ମୁଠେ କାହାକୁ ମୁଁ ନ ଦେଇପାରେ, କିନ୍ତୁ ଓଠ ଓଦା କରିବା ପାଇଁ ପାଣି ଗ୍ଲାସ ତ ଦେଇପାରିବି।
ଏ, ମୁଁ ଭାତ ଖାଇବାକୁ ଆସିନି ରେ କି ପାଣି ପିଇବାକୁ ଆସିନି। ମୁଁ ଆସିଛି ମୋର ଟଙ୍କା ନବାକୁ, ଟଙ୍କା।
କଣ କହିଲୁ ବାଙ୍କ, ଟଙ୍କା ନେବାକୁ ଆସିଛୁ?
ହଁ।
କୋଉ ଟଙ୍କା ନେବାକୁ ଆସିଛୁ? ଆରେ କାଇଁ, ମୁଁ ତ ଜାଣିପାରେ, ତୋ ଠାରୁ କେବେ କୌଣସି ଦିନ ମୁଁ ଟଙ୍କାଟିଏ ବି ଧାର ଆଣିନି।
ଆଉ ତମେ ଜାଣିନ?
ନା ତ।
ଆଉ ତମେ ଯଦି ନ ଜାଣିଛ, ତମ ପିଲାମାନଙ୍କୁ ଡାକିକି ପଚାରୁନ, ସିଏ ଆଣିଦେବେ।
ହଉ, ଠିକ ଅଛି, ମୁଁ ଡାକି। ଆରେ ମା ଶେଫାଳି, ଏ ଅଂଶୁ, ଏ ମା ଶେଫାଳି, ଅଂଶୁ। ସେମାନେ ଆସନ୍ତୁ।
ବାପା।
ଆସିଲେ।
ବାପା, ଆମକୁ ଡାକିଲେ?
ଏ ମା ଶେଫାଳି, ତୁ ବାଙ୍କ ଠାରୁ କେବେ ଟଙ୍କା ଆଣିଛୁ?
ବାପା, ମଉସା କହୁଛନ୍ତି ମୁଁ ତାଙ୍କଠାରୁ ଟଙ୍କା ଆଣିଛି।
ଆରେ ଶଳା ଏ, ଆରେ ମୁଁ ହେଲେ ସଟର ପକେଇକି କୋଠି ଆସିବି? ଆରେ କହୁନୁ, ଟଙ୍କା କେତେ?
ମୁଁ ଆଣିଥିଲି ନା ତମେ ମତେ ଦେଇଥିଲ?
ଏ, ଏ, ଏ। ଶଳା ବଙ୍କା ତେଢା କଣ କଥାବାର୍ତ୍ତା କରୁଛୁ? ଏ, ମୋ ନାଁ ବାଙ୍କ ବିହାରୀ, ମୁଁ ବଙ୍କା କମ ସୀତା। ଆରେ ଶଳା, ତୁ ବା ରୀତି।
ତମ କାନରେ ଖେଞ୍ଚିଲୁ, ମୁଁ ବାଧ୍ୟ ହେଇକି ଟଙ୍କା ଦେଲି। ଏଇନା କଣ ମଙ୍ଗୁନୁ କିରେ?
ଅଂଶୁ, କଣ ଏମିତି ଟଙ୍କା ଦରକାର ପଡ଼ିଲା ଯେ ତୁ ମଉସାଙ୍କ ଠାରୁ ଟଙ୍କା କରଜ ଆଣିଲୁ?
ନାଇଁ ଲୋ ଅପା, ମୁଁ ମଉସାଙ୍କଠୁ ଟଙ୍କା କରଜ ଆଣିନି।
ତାହେଲେ?
ଆଉ ଆରେ, ତୁ ଯଦି ମଉସାଙ୍କୁ ଟଙ୍କା କରଜ ଆଣିନୁ, ବାଙ୍କ ମୋ ଘରକୁ ଆସିକି କଣ ଟଙ୍କା ବିଷୟ ମିଛ କଥା କହୁଛି?
ମଉସାଙ୍କ ଟଙ୍କା ଚିଟ୍ ଫଣ୍ଡରେ ଲାଗିଛି।
ତାହେଲେ ସେ ତତେ କାହିଁକି ମାଗୁଛନ୍ତି?
ଅଂଶୁ ସେ କମ୍ପାନୀର ଏଜେଣ୍ଟ ଥିଲେ। ଏକା ମଉସା ଟଙ୍କା ମାଗୁନାହାନ୍ତି, ଏମିତି ଅନେକ ଲୋକ ଟଙ୍କା ମାଗୁଛନ୍ତି। କେତେ ଜଣଙ୍କୁ ମୋ ଗହଣା ବିକ୍ରି କରି ମୁଁ ସୁଝି ସାରିଲିଣି।
ଅଂଶୁ, ଶିଖା ଏମିତି ସବୁ କଣ କହିଯାଉଛି?
ଶିଖା ଯାହା କହୁଛି ସତ କହୁଛି ଲୋ ଅପା। ସେ କମ୍ପାନୀଟା ରାତାରାତି ବନ୍ଦ ହେଇଗଲା, ହେଲେ ଲୋକମାନେ ତ ସେମାନେ ଟଙ୍କା ମାଗିବା ବନ୍ଦ କରିନାହାନ୍ତି।
କଣ କହିଲୁ?
ମୁଁ କଣ କରିଥାନ୍ତି? ସେମାନଙ୍କ ଟଙ୍କା କେମିତି ସୁଝିଥାନ୍ତି?
ଆରେ ଶଳାଟିଏ, ଆରେ ଶଳା, ତ ସବୁ ଗହଣା ବିକିକି ଲୋକଙ୍କ କରଜ ସୁଝିଲୁ, ମୋ କରଜ କେମିତି ସୁଝିବୁ ବେ? ଆରେ ଶଳା, କଣ ମାଇପକୁ ଭଡା ଲଗେଇକି ମୋ ଟଙ୍କା ସୁଝିବୁ?
ମଉସା!
ଅଂଶୁ, ଅଂଶୁ, ଇଏ କଣ ହଉଛି? ଅଂଶୁ, ଅଂଶୁ!